ଓଟିଭିରେ ଖବର ବାଜିଲା, ମୁଖ୍ୟମନ୍ତ୍ରୀଙ୍କ_ନିର୍ଦ୍ଦେଶ_ଆସିଲା। ଗଞ୍ଜାମ ଜିଲା ଆସିକାର ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ ନାହିଁ। ପିଲା ଲଣ୍ଠନ ଏବଂ ମହମବତୀରେ ପାଠ ପଢୁଛନ୍ତି ବୋଲି ଓଟିଭିରେ ଖବର ପ୍ରସାରଣ କରାଯାଇଥିଲା। ଆଜି ଜିଲ୍ଲାପାଳଙ୍କର ସମ୍ମିଳନୀରେ ଉଦ୍ବେଗ ପ୍ରକାଶ କରି ପ୍ରସଙ୍ଗ ଉଠାଇଥିଲେ।
ସଂଯୋଗ କେବେ କାଠ
ସ୍ବାଧୀନତାର 78 ବର୍ଷ ପରେ ବି ଲାଇନ ନାହିଁ କହି ଚିନ୍ତା ପ୍ରକଟ କରିଥିଲେ ମୁଖ୍ୟମନ୍ତ୍ରୀ।
ଗାଁର ନାଁ ହେଲେ ଗ୍ରାମବାସୀଙ୍କ ପାଇଁ ବିଜୁଳି ସାତ ସପନ।
ଏହାପରେ ସେ ଗାଁକୁ ତୁରନ୍ତ ବିଦ୍ୟୁତ ସଂଯୋଗ ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
ବର୍ଷ ପରେ ବର୍ଷ ଗଡୁଛି, କିନ୍ତୁ ଗାଁକୁ ବିଦ୍ୟୁତ ସଂଯୋଗ କେବେ ହେବ ତାହା
ଗଞ୍ଜାମ ଜିଲା ଧରାକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ସୁବର୍ଣ୍ଣପୁର, ଆଉ ଏହି ସୁବର୍ଣ୍ଣପୁରରେ ବିଦ୍ୟୁତ ନଥିବା ନେଇ ଖବର ପ୍ରସାରଣ କରାଯାଇଥିଲା ଓଟିଭିରେ ଏବଂ ତାପରେ ମୁଖ୍ୟମନ୍ତ୍ରୀଙ୍କର ଏ ନିର୍ଦ୍ଦେଶ।
ଚାରିଆଡ଼େ ଘନ ରାତିରେ ବାହାରିବାକୁ ଡର ଲାଗୁଛି। ଏଠି ଥରେ ନଜର ପକାନ୍ତୁ କେମିତି। ଗାଁର ନାଁ ସୁବର୍ଣ୍ଣପୁର, ହେଲେ ଗ୍ରାମବାସୀଙ୍କ ପାଇଁ ବିଜୁଳି
ଏ ଗାଁ ଯୋଉଠି ଆଜି ବି ଆଲୁଅ ନାହିଁ, ଏ ଖବର ଆମେ ପ୍ରସାରଣ କରିଥିଲୁ ଏବଂ ଓଟିଭିରେ ଖବର ପ୍ରସାରଣ ପରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଆସିଛି। ଗଞ୍ଜାମ ଜିଲ୍ଲା ଆସିକା ସୁବର୍ଣ୍ଣପୁର ଗାଁରେ ବିଦ୍ୟୁତ ନାହିଁ, ବଡ଼ ବିଡ଼ମ୍ବନାର ବିଷୟ। ପିଲା ଲଣ୍ଠନ ଏବଂ ମହମବତୀରେ ଆଜି ବି ସେଠି ପାଠ ପଢୁଛନ୍ତି ବୋଲି ଓଟିଭିରେ ଆମେ ଏ ଖବର ସର୍ବସାଧାରଣଙ୍କୁ ଆଣିଥିଲୁ, ଜନସାଧାରଣଙ୍କ ନିମନ୍ତେ ପ୍ରକାଶ କରିଥିଲୁ।
ଗଞ୍ଜାମ ଧରାକୋଟ ବ୍ଲକର ଆଦିବାସୀ ଅଧ୍ୟୁଷିତ ଗାଁ ସୁବର୍ଣ୍ଣପୁରର କଥା।
ସରକାର ଏଥିରୁ ସଂଜ୍ଞାନ ନେଇଛନ୍ତି, ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ ଏଥିରୁ ସଂଜ୍ଞାନ ନେଇଛନ୍ତି।
ଦେଖନ୍ତୁ ଏହି ଦୃଶ୍ୟକୁ, ଚାରିଆଡ଼େ ଘନ ଅନ୍ଧାର, ରାତିରେ ଡର ଲାଗୁଛି।
ଆଜି ଜିଲ୍ଲାପାଳଙ୍କର ସମ୍ମିଳନୀରେ ଉଦ୍ବେଗ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଏ ପ୍ରସଙ୍ଗକୁ ମଧ୍ୟ ସେ ଉଠାଇଥିଲେ।
ଆଉ ଶୀତୁଆ ରାତିରେ ସମସ୍ତେ ନିଜ ନିଜ କିଏ ତ ଆଉ କିଏ ଡିବିରି ଜାଳି ପଢୁଛନ୍ତି।
ସ୍ୱାଧୀନତାର ଆଜି 78 ବର୍ଷ ପରେ ବି ଏ ଗାଁକୁ ଲାଇନ ନାହିଁ କହି ଚିନ୍ତା ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତୁରନ୍ତ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବି ଆସିସାରିଛି।
ଏଠି ଥରେ ନଜର ପକାନ୍ତୁ କେମିତି ମିଚିମିଚି ଆଲୁଅରେ ପାଠ ପଢୁଛନ୍ତି ପିଲାମାନେ। ଏମିତି ଗାଁରେ ଅନେକ ସମସ୍ୟା। ଗାଁର ନାଁ ସୁବର୍ଣ୍ଣପୁର, ହେଲେ ଗ୍ରାମବାସୀଙ୍କ ପାଇଁ ବିଜୁଳି ସାତ ସପନ।
ଆଜି ଗୋଟିଏ ଟେଲିଭିଜନରେ ମୁଁ ଦେଖୁଥିଲି ଯେ ଆସିକା, ଗଞ୍ଜାମ ଜିଲ୍ଲାର ଆସିକା ଅଞ୍ଚଳରେ ଭଞ୍ଜନଗର ସବ୍ ଡିଭିଜନ ଅଣ୍ଡରରେ ଅଛି ଗୋଟିଏ ଗାଁ। ସେ ଗାଁରେ ବିଜୁଳି ପହଞ୍ଚି ପାରିନାହିଁ। ଆଜି ନ୍ୟୁଜରେ ଦେଉଥିଲା, ଦେଖିଥାଇ ପାରନ୍ତି ଆପଣମାନେ ବି। ସେମାନେ କିଭଳି ଭାବରେ ସେ ଗାଁରେ ଏବେ ବି କ୍ୟାଣ୍ଡେଲରେ, ଲଣ୍ଠନରେ, ଡିବିରି ଆଲୁଅରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି, ପାଠପଢ଼ାଠୁ ଆରମ୍ଭ କରି ବିଭିନ୍ନ କାମ। ଗଞ୍ଜାମ ଜିଲ୍ଲାରେ ଏତେ ପାଖରେ ଆହୁରି ଏମିତି ଅନେକ ଗାଁ ଅଛି। ଏହାକୁ ଜିଲ୍ଲାପାଳମାନଙ୍କର ପ୍ରାଥମିକତା, ଆପଣମାନଙ୍କର ସର୍ଭେ ରହିବା କଥା ଯେ ଏମିତି କୋଉ ଗାଁ ରହିଗଲା, ଆମେ ସେ ଗାଁକୁ ଏପର୍ଯ୍ୟନ୍ତ ବିଜୁଳି ପହଞ୍ଚାଇ ପାରିନାହାନ୍ତି। ଏବଂ ସେ ଷ୍ଟୋରି, ଏମିତି ଅନେକ ଷ୍ଟୋରି ଟେଲିଭିଜନ ମାଧ୍ୟମରେ ଦିନକୁ ଦିନ ଏମିତି ଆସୁଛି। ଏଣୁ ତା ପ୍ରତି ଆପଣମାନେ ଧ୍ୟାନ ଦେବେ। ସେ ଗାଁର ନାଁ ହେଉଛି ବୋଧେ ସୁବର୍ଣ୍ଣପୁର ନା କ'ଣ, ସୁବର୍ଣ୍ଣପୁର। ତେଣୁ ୟାକୁ ଗଞ୍ଜାମର ଜିଲ୍ଲାପାଳ ଥିବେ ବୋଧେ, ଏଠି ଅଛନ୍ତି, ତୁରନ୍ତ ଆକୁ ଆଜି ହିଁ ଆପଣ ଫୋନ୍ କରି ତା ଉପରେ ସର୍ଭେ କରିକି ଦେଖନ୍ତୁ। ଏବଂ ଯାହା ଆଜି ଟେଲିଭିଜନରେ ବାଜିଛି, ସେ ସୁବର୍ଣ୍ଣପୁର ଗାଁ ଆସିକା ଅଞ୍ଚଳର, ଇଏ ଆମର ଭଞ୍ଜନଗର ସବ୍ କଲେକ୍ଟର, ତାଙ୍କର ନାଁ କ'ଣ ଅଛି, ହଁ, ତ ସେଇ ଅନୁସାରେ ତାକୁ ତୁରନ୍ତ ଆପଣ, ସେ ଜାଣିଛନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇଛନ୍ତି, ଆପଣ ତା ଉପରେ କାର୍ଯ୍ୟକାରୀ ନେବାର ଆବଶ୍ୟକତା ମଧ୍ୟ ଅଛି।
ଆମ ସହିତ ସୌମ୍ୟରଞ୍ଜନ ସାହୁ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଖୁବ ସୁନ୍ଦର ଆକୁ ଦେଖିଲେ ଏଇଥିପାଇଁ ଭଲ ଲାଗେ, କାରଣ ଜଣେ ସାମ୍ବାଦିକ ହିସାବରେ, ଗଣମାଧ୍ୟମର ପ୍ରତିନିଧି ହିସାବରେ ଆମେ ଯେତେବେଳେ କୌଣସି ଖବର ଜନସାଧାରଣଙ୍କ ନିମନ୍ତେ ପ୍ରସାରଣ କରନ୍ତି, ଆମେ ଆଶା ରଖନ୍ତି ପ୍ରଶାସନ ଠାରୁ, ଆମେ ଆଶା ରଖନ୍ତି ସରକାରଙ୍କ ଠାରୁ, ସେମାନେ ଆକୁ ଦେଖିବେ, ଉଚିତ ପଦକ୍ଷେପ ନେବେ। ସମସ୍ୟା ଉଜାଗର କରିବା ଆମର ଦାୟିତ୍ୱ, ସମାଧାନର ରାସ୍ତା କାଢିବା ସରକାରଙ୍କର ଆଉ ପ୍ରଶାସନର ଦାୟିତ୍ୱ। ଆଜି ମୁଖ୍ୟମନ୍ତ୍ରୀ ଯେତେବେଳେ ସଂଜ୍ଞାନକୁ ନେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ନିଶ୍ଚୟ ସମସ୍ତଙ୍କୁ ଗର୍ବ ତ ଆମମାନଙ୍କୁ ଅନୁଭବ ହେଉଥିବ, କିନ୍ତୁ ବଡ଼ କଥା ହେଉଛି ସବୁଠୁ ବେଶୀ ଖୁସି ସେ ଗାଁ ଲୋକମାନେ ହେଉଥିବେ। ଯେତେ ବର୍ଷ ହେଇଗଲାଣି, 78 ବର୍ଷ, ଏଠି ଆଲୁଅ ପହଞ୍ଚି ପାରୁନଥିଲା। ଆଜି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଉଛନ୍ତି ଯେ ତତ୍କ୍ଷଣାତ୍ ସମସ୍ୟାର ସମାଧାନ କରାଯାଉ।
ନିଶ୍ଚିତ ଭାବେ ଦେଖନ୍ତୁ ଯେ ଗଣମାଧ୍ୟମରେ ଖବର ଦେଖୁ ଦେଖୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଆକ୍ସନ ମୋଡକୁ ଆସୁଛନ୍ତି ଏବଂ ତୁରନ୍ତ ନିର୍ଦ୍ଦେଶ ଦେଉଛନ୍ତି। ଯେତେବେଳେ ଖବର ଦେଖୁଛନ୍ତି ଏବଂ ତୁରନ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ତୁରନ୍ତ ଗାଁରେ ବିଦ୍ୟୁତ ପହଞ୍ଚାଇବା ବ୍ୟବସ୍ଥା ହଉ। ତେଣୁ ନିହାତି ଭାବେ ଇଏ ଗୋଟେ ବଡ ଆଶ୍ୱସ୍ତିର ଖବର, ବିଶେଷ କରିକି ସେଇ ଅଞ୍ଚଳର ବାସୀଙ୍କ ପାଇଁ, ଯେଉଁମାନେ କି ବର୍ଷ ବର୍ଷ ଧରି ଅନ୍ଧାର ଜୀବନ ବିତାଉଛନ୍ତି ରାତିରେ ଏବଂ କେବଳ ଡିବି ଲଣ୍ଠନ ହିଁ ସେମାନଙ୍କର ଭରସା। ତେଣୁ ସେମାନଙ୍କ ପାଇଁ ଇଏ ଗୋଟେ ନିଶ୍ଚିତ ଭାବେ ଆଶ୍ୱସ୍ତିର ଖବର, ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଆଶା ଯେ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେଇଯିବ। ଏବଂ ଯୋଉ ବିଶେଷ କରିକି ସେ ଯୋଉ ଅଞ୍ଚଳ ରହିଛି ସୁବର୍ଣ୍ଣପୁର ଅଞ୍ଚଳ ଧରାକୋଟର, ଯୋଉ କଥା ଓଟିଭି ଜରିଆରେ ଏକ ରିପୋର୍ଟ ପ୍ରକାଶ ପାଇଥିଲା ଯେ ଗାଁରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ପହଞ୍ଚି ନାହିଁ, କେବଳ ଲଣ୍ଠନ ଏବଂ ଡିବିରି ଆଲୁଅରେ ସେମାନେ ବର୍ତ୍ତମାନ ପାଠ ପଢୁଛନ୍ତି। ଫ୍ୟାନ ଏବଂ ଟେଲିଭିଜନ କଥା ଦୂରର କଥା, କିନ୍ତୁ ପାଠ ପଢିବାକୁ ଟିକେ ଆଲୁଅ ପାଇବାକୁ ସେମାନେ ଯୋଉ କଷ୍ଟ କରିବାକୁ ପଡୁଛି। ତେଣୁ ଇଏ ଯେତେବେଳେ ସଂଘର୍ଷ ଏବଂ କଷ୍ଟର କଥା ଯେତେବେଳେ ଓଟିଭି ଜରିଆରେ ମୁଖ୍ୟମନ୍ତ୍ରୀ ଦେଖିଥିଲେ ଏବଂ ସଙ୍ଗେ ସଙ୍ଗେ ଯେହେତୁ ଆଜି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସମ୍ମିଳନୀ ରହିଛି ଏବଂ ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ ମଧ୍ୟ କରିଥିଲେ ଏବଂ ଉଦ୍ଘାଟନ କରିବା ପରେ ଜିଲ୍ଲାପାଳ ସମ୍ମିଳନୀରେ ଏ କଥାକୁ ନେଇକି ସେ ଉଦ୍ବେଗ ପ୍ରକାଶ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ସେଠି ଉପସ୍ଥିତ ଥିଲେ, ତେଣୁ ଗଞ୍ଜାମର ଜିଲ୍ଲାପାଳଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଇଥିଲେ ଯେ ସେ ସମସ୍ୟା କଥା ଦେଖନ୍ତୁ ଏବଂ ଯୋଉ ଗାଁରେ ବର୍ତ୍ତମାନ ବିଜୁଳି ପହଞ୍ଚୁନି, ବିଶେଷ କରିକି ସେ ସୁବର୍ଣ୍ଣପୁର ଅଞ୍ଚଳରେ ସର୍ଭେ କରନ୍ତୁ ଯେ କଣ ଆବଶ୍ୟକତା ରହିଛି, କେତେ ଟଙ୍କା ଆବଶ୍ୟକତା ରହିଛି ଏବଂ ସର୍ଭେ କରିକି ତୁରନ୍ତ ସେଠି ବିଜୁଳି ପହଞ୍ଚିବାର ବ୍ୟବସ୍ଥା କରନ୍ତୁ। ଏବଂ ଗଞ୍ଜାମର ଜିଲ୍ଲାପାଳ ମଧ୍ୟ ଏକୁ ନେଇକି ମଧ୍ୟ ଗଞ୍ଜାମ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଥିଲା ଯେ ତୁରନ୍ତ କରିକି ଯୋଉ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ଶକ୍ତି ବିଭାଗର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ ନିର୍ଦ୍ଦେଶ ଦିଅନ୍ତୁ। ତେଣୁ ଇଏ ନିହାତି ଭାବେ ସୁନନ୍ଦନ ଯୋଉ କଥା କହୁଥିଲେ ଯେ ସମସ୍ୟା ଗଣମାଧ୍ୟମକୁ ଆସିବା ପରେ ତାର ସମାଧାନ ଏବଂ ବିଶେଷ କରିକି ମୁଖ୍ୟମନ୍ତ୍ରୀ ଏଇ ଯୋଉ ସମସ୍ୟାକୁ ଦେଖିକି ତୁରନ୍ତ ନିର୍ଦ୍ଦେଶ ଦେବା, ବିଶେଷ କରିକି ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବା, ଇଏ କୋଉଠି ନା କୋଉଠି ବଡ ଆଶ୍ୱସ୍ତି ସେମାନଙ୍କ ପାଇଁ। ବିଶେଷ କରି ଏ ବର୍ଷ ବର୍ଷ ଧରିକି ଯାହା ଯୋଉ ବିଜୁଳିରୁ ସେମାନେ ବଞ୍ଚିତ ହେଇଥିଲେ ଏବଂ କଷ୍ଟ କରିବାକୁ ପଡୁଥିଲା, ସଂଘର୍ଷ ସହିତ ରାତି ବିତେଇବାକୁ ପଡୁଥିଲା ଏବଂ ଇଏ ଚିତ୍ର ଯେତେବେଳେ ଗଣମାଧ୍ୟମରେ ଆସିଥିଲା ଏବଂ ମୁଖ୍ୟମନ୍ତ୍ରୀ ଦେଖିବା ପରେ ସେ ସିଧାସଳଖ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଶା କରିବା ଯେ ଖୁବ ଶୀଘ୍ର ସେ ଗାଁକୁ ବିଜୁଳି କନେକ୍ସନ ହେବ ଏବଂ ଯୋଉ ଜିଲ୍ଲାପାଳଙ୍କୁ ଯେହେତୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଇଏ ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଖୁବ ଶୀଘ୍ର ଆରମ୍ଭ ହେବ ଯେ କିଭଳି ଭାବେ ସର୍ଭେ ଏବଂ ତାପରେ ବିଜୁଳି କନେକ୍ସନ ହେଇପାରିବ। କିନ୍ତୁ ବଡ କଥା ହଉଛି ଯେ ଗଣମାଧ୍ୟମରୁ ଖବର ଦେଖୁ ଦେଖୁ ବା ସମସ୍ୟା କଥା ଦେଖୁ ଦେଖୁ ମୁଖ୍ୟମନ୍ତ୍ରୀ ସିଧାସଳଖ ଆକ୍ସନ ମୋଡକୁ ଆସିବା ଏବଂ ତୁରନ୍ତ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା, ଇଏ ନିହାତି ଭାବେ କୋଉଠି ନା କୋଉଠି ସୂଚଉଛି ଯେ ଆକ୍ସନ ମୋଡରେ ସରକାର ରହିଛନ୍ତି। ସାଧାରଣ ଲୋକଙ୍କର ଯୋଉ ସମସ୍ୟା ରହିଛି ଏବଂ ସାଧାରଣରେ ଯୋଉ ସମସ୍ୟା ରହିଛି ତାକୁ କିଭଳି ଭାବେ ସମାଧାନ କରାଯିବ ଏବଂ ସରକାରୀ ସେବାରୁ କୌଣସି ଲୋକ ଯେମିତି ବଞ୍ଚିତ ନ ହେଉ, ତାହା ହିଁ ସରକାରଙ୍କ ମୂଳ ଲକ୍ଷ୍ୟ। ଏବଂ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଖବର।
ନିଶ୍ଚୟ କର୍ତ୍ତବ୍ୟ ଆମର ଯେ କେମିତି ଲୋକଲୋଚନକୁ ଆଣିବା, ଯେଉଁ ସମସ୍ୟା ଗୁଡ଼ିକ ଲୋକମାନଙ୍କର ରହିଯାଇଛି, ଯେଉଁ ଅଞ୍ଚଳ ଗୁଡ଼ିକରେ ସମସ୍ୟା ଅଛି ତାକୁ ଲୋକଲୋଚନକୁ ଆଣିବା ଏବଂ ଆମେ ଆଶା ରଖନ୍ତି ଯେ ପ୍ରଶାସନ ଆଉ ସରକାର ତାର ସଂଜ୍ଞାନ ନିଅନ୍ତୁ, ସମସ୍ୟାର ସମାଧାନ କରନ୍ତୁ ଏବଂ ତାହା ହିଁ ମୁଖ୍ୟମନ୍ତ୍ରୀ କରିଛନ୍ତି, ଲୋକଙ୍କ ସରକାର କରିଛନ୍ତି। ଆମ ସହିତ ମନୋଜ ମୁନି ଆସିକାର ଆମର ସହଯୋଗୀ ଯୋଡ଼ି ହୋଇଛନ୍ତି। ମନୋଜ, ଏକ ତ ଯେତେବେଳେ ଏ ଖବର ଆସିଲା ଯେ ମୁଖ୍ୟମନ୍ତ୍ରୀ ସଂଜ୍ଞାନକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳଙ୍କୁ ଯେ ତତ୍କ୍ଷଣାତ୍ ଏ ସମସ୍ୟାର ସମାଧାନ କରାଯାଉ, ଆମେମାନେ ବଡ଼ ଖୁସି ଏଇଥିପାଇଁ ଯେ ପ୍ରସାରଣ ଆମେ କରିଥିଲୁ, ଯେତେବେଳେ ଏ ଖବରକୁ ନେଇକରି ଆମେ ଆସିଥିଲୁ, ଆମେ ଆଶା ରଖିଥିଲୁ ଯେ ସମସ୍ୟାର ସମାଧାନ ଗାଁ ଲୋକଙ୍କର ଖୁବ ଜଲ୍ଦି ହେଇଯାଉ ଏବଂ ତାହା ହିଁ ହବା ପାଇଁ ଯାଉଛି। ଗାଁ ଲୋକମାନେ ଯେତେବେଳେ ଏ ଖବର ଏବେ ପାଉଛନ୍ତି ଯେ 78 ବର୍ଷ ପରେ ଯୋଉ ଗାଁରେ ବିଜୁଳି ନଥିଲା ସେଠି ବିଜୁଳି ବହୁତ ଜଲ୍ଦି ଆସିବ, କାରଣ ମୁଖ୍ୟମନ୍ତ୍ରୀ ନିଜେ କଥା ସଂଜ୍ଞାନକୁ ନେଇ ନିର୍ଦ୍ଦେଶ ଦଉଛନ୍ତି, ଗାଁ ଲୋକ କେତେ ଖୁସି, କଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ସୁନନ୍ଦନ, ଯାହା କହୁଥିଲେ ଗ୍ରାମବାସୀଙ୍କର ଯୋଉ ଖୁସିର କଥା ତାକୁ ବୟାନ କରିହେବନି। ଯେତେ ଖୁସି କଥା କହିବେ ମାନେ ତାହା ବର୍ଣ୍ଣନା ସେମାନେ କରିପାରୁନାହାନ୍ତି। ଯେହେତୁ ସେ ଯେତେବେଳେ ଆମର ଏ ଖବର ପ୍ରସାରଣ ହେଲା, ସେମାନେ ଫେସବୁକ୍ ୟୁଟ୍ୟୁବରେ ଦେଖିଥିଲେ, ମତେ ସିଧାସଳଖ କଥା ହେଇଥିଲେ ଯେ ଆଉ ଆପଣମାନେ ଆମ ଗାଁକୁ ଆସିଲେ, ଏ ଖବର ପ୍ରସାରଣ କଲେ। ଆମେ ଦୀର୍ଘ 25 ବର୍ଷ ଧରି ଏ ଗାଁରେ ବସତି କରିଥିଲୁ। ବିଭିନ୍ନ ଫୋରମରେ ସେମାନେ ଦାବି ପତ୍ର ଉପସ୍ଥାପନ କରିଥିଲେ, ଅଭିଯୋଗ କରିଥିଲେ, ତଥାପି ଏମାନଙ୍କର କଥା କିଏ ଶୁଣିନଥିଲେ। ଯାହା ହଉ ଆପଣଙ୍କର ଓଟିଭି ଟିମ୍ ଆସିଥିଲେ। ଆଉ ବିଶେଷ କରି ମୁଁ ବେଶୀ ଖୁସି ହେବି, ଯେହେତୁ ଏ ଯୋଉ ଶୀତୁଆ ରାତିରେ ଆମେ ଯାଇକିରି ଯେତେବେଳେ ପହଞ୍ଚିଥିଲୁ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ସୁବର୍ଣ୍ଣପୁର ଗାଁ, ଯିଏକି ଧରାକୋଟ ବ୍ଲକର ଝାଡ଼ବନ୍ଧ ପଞ୍ଚାୟତ, ଇଏ ହଉଛି ସୁବର୍ଣ୍ଣପୁର ଗାଁ, ଯୋଉଠିକି ବସବାସ କରନ୍ତି 30 ପରିବାର, ପାଖାପାଖି 30 ପରିବାର, 150ରୁ ଉର୍ଦ୍ଧ୍ୱ ଲୋକ ରହିଛନ୍ତି। ତାଙ୍କର ଜୀବନ କେତେ ଦୁଃଖ ଦୁର୍ବିସହରେ ବିତେଉଥିବେ ଆପଣ ଅନୁଭବ କରିପାରୁଥିବେ। ବିଶେଷ ଭାବରେ ଯଦି ମୁଁ କହିବି, ପ୍ରଥମରୁ ପିଲା ମାନେ ଏକ କ୍ଲାସରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ଏଠି ପିଲା ପାଠ ପଢିବାର ପିଲା ଅଛନ୍ତି। ଆମେ ଦେଖି ତାଜୁବ ହେଇଥିଲୁ, ମିଞ୍ଜି ମିଞ୍ଜି ଆଲୁଅରେ ସେମାନେ ପାଠ ପଢୁଥିବା ଦେଖିକିରି ଆଶ୍ଚର୍ଯ୍ୟ ହେଇଥିଲୁ। ବିଶେଷ ଭାବରେ ଆଉ ରାସ୍ତାଘାଟ କଥା କହି ହବନି, ତାଙ୍କର ଖାଦ୍ୟପେୟ କଥା, ଚାଲିଚଳନ କଥା, ତାହା ବି ଏକ ଦୁର୍ବିସହ କହିବ ଏ କଥା। ତଥାପି ଆମର ଯୋଉ ଓଟିଭିର ପ୍ରୟାସ ରହିଥିଲା ଯେ ଗାଁକୁ କମ ସେ କମ ଇଲେକ୍ଟ୍ରିକ ଖଣ୍ଡ, ବିଦ୍ୟୁତ ଖଣ୍ଡେ ଆଲୁଅରେ ସେମାନେ ବଞ୍ଚି ପାରିଲେ ହୁଏତ ତାଙ୍କ ପାଇଁ ବଡ ସ୍ୱପ୍ନ ସଫଳ ହେଲା ବୋଲି ତାଙ୍କେ ହୃଦବୋଧ କରି ଯେହେତୁ ବର୍ତ୍ତମାନ।
ନିଶ୍ଚୟ ସାମ୍ବାଦିକତା ଜୀବନରେ ସାର୍ଥକତା ତ ଏଇଆ, ଯେମିତି ଆମେ ଆଲୋଚନା କରୁଥିଲେ ଯେ ଖବର ବା ସମସ୍ୟା ଆମେ ଦେଖନ୍ତି, ତାକୁ ଆମେ ଲୋକଲୋଚନକୁ ଆଣନ୍ତି, ପ୍ରଶାସନ ନଜରକୁ, ସରକାରଙ୍କ ନଜରକୁ ଆଣନ୍ତି ଏବଂ ଆଶା ରଖନ୍ତି ଯେ ସରକାର ଆଉ ପ୍ରଶାସନ ସେ ଦିଗରେ ଦୃଷ୍ଟିଗୋଚର କରିବେ, ସେ ଦିଗରେ ଉଚିତ ପଦକ୍ଷେପ ନେବେ, ସମସ୍ୟାର ସମାଧାନ ବହୁତ ଜଲ୍ଦି କରିବେ ଏବଂ ତାହା ହିଁ କିଛି ହେବା ପାଇଁ ଯାଉଛି। ସେଇଥିପାଇଁ ଗୋଟେ ସାର୍ଥକତା ଅନୁଭବ ବି ହେଉଛି। ଯୋଉ କଥା ଆପଣ କହୁଥିଲେ ଯେ ମୁଁ ବି ବହୁତ ଖୁସି ଯେତେବେଳେ ଆମେ ଯାଇ ସେଠି ପହଞ୍ଚିଥିଲୁ, ସେଠି ବଡ଼ କଷ୍ଟ ସେମାନଙ୍କର ଦେଖିଥିଲୁ। ଆଜି ସେ ଯୋଉ କଷ୍ଟ ସେମାନଙ୍କର ସେ ଦୂର ହେବା ପାଇଁ ଯାଉଛି, ସେଥିପାଇଁ ତ ସାର୍ଥକତା ଏଇ ଅନୁଭବ ଆମମାନଙ୍କୁ ସମସ୍ତଙ୍କୁ ହଉଛି। ବହୁତ ବହୁତ ଧନ୍ୟବାଦ ମନୋଜ, ତମାମ ସୂଚନା ଆଲୋଚନା ପାଇଁ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଯେତେବେଳେ ଗାଁକୁ ବିଜୁଳି ବି ଫେରି ଆସିଥିବ। ବହୁତ ବହୁତ ଧନ୍ୟବାଦ।